ଯଦି ଆପଣଙ୍କ ଆଖି ସାମ୍ନାକୁ ସାପ ଆସିଯାଏ, ଆପଣ କ'ଣ କରିବେ? ଓୟୁଟିରେ ଏନ୍ସିସି ପିଲାଙ୍କୁ ଆଜି କ୍ୟାମ୍ପରେ ଏଭଳି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ଶୁଭେନ୍ଦୁ ମଲ୍ଲିକ ଯେ ଇନଷ୍ଟ୍ରକ୍ଟର ଅଛନ୍ତି, ସେ ଆସିଛନ୍ତି। ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ସାପ ଅଛି। ଯଦି ଆପଣଙ୍କ ଆଖି ସାମ୍ନାକୁ ହଠାତ୍ ସାପ ଚାଲି ଆସେ, ତାହେଲେ ଆପଣ କ'ଣ କ'ଣ ପ୍ରିକସନ୍ ନେବେ? ଯଦି ସାପ ଅଧିକ ବିଷାକ୍ତ ହୋଇଥାଏ, ତାହେଲେ ଆପଣ ତାଠୁ କେମିତି ବଞ୍ଚିବେ? ଯଦି ସାପ ଆପଣଙ୍କୁ କାମୁଡ଼ି ଦିଏ, ତାହେଲେ ଆପଣ କେମିତି ନିଜର ସୁରକ୍ଷା କରିବେ, କେମିତି ପ୍ରାଥମିକ ଚିକିତ୍ସା କରିବେ? ଆଉ ଯଦି ସାପକୁ ଧରିବା ପାଇଁ ଆବଶ୍ୟକତା ପଡ଼େ, ତାହେଲେ ସାପକୁ କେମିତି ଧରିବେ? ଏଇଭଳି କିଛି ଇନଷ୍ଟ୍ରକ୍ସନ୍ ଆଜି ଓୟୁଟିରେ ଏନ୍ସିସି କ୍ୟାମ୍ପରେ ଏନ୍ସିସି ପିଲାମାନଙ୍କୁ ଦିଆଯାଉଛି। ଆମ ସହିତ ଅନେକ ଏନ୍ସିସି ପିଲା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି ସେ ଆଜି କ୍ୟାମ୍ପରେ କ'ଣ କ'ଣ ଶିଖିଲେ। ମୋ ହାତରେ ସାପ ବି ଅଛି, ଆପଣ ଦେଖିପାରୁଥିବେ। ଏଇ ସାପ ଯାହା କୁହାଯାଉଛି କି ବିଷାକ୍ତ ନାହିଁ, ଆଫ୍ରିକାର ସାପ। ତେବେ ଆସନ୍ତୁ ଏନ୍ସିସି ପିଲାମାନଙ୍କ ସହ ଆଲୋଚନା କରିବା। ପ୍ରଥମେ କୁହ, କେଉଁ ପ୍ରଜାତିର ସାପ?
ଏଇଟା ବଲ୍ ପାଇଥନ୍, ଏଇଟା ଗୋଟେ ଆଫ୍ରିକାନ୍ ସ୍ନେକ୍।
ଆଜି କ'ଣ କ'ଣ ଶିଖିଲ କ୍ୟାମ୍ପରେ?
ଆଜି ଆମକୁ ଶିଖା ହେଲା କେମିତି ପ୍ରିକସନ୍ସ ନିଆଯାଏ, ଯେବେ ବି ଆମେ ବାହାରକୁ ଯାଉ ୟା ଜଙ୍ଗଲ ଏରିଆରେ ୟା ନର୍ମାଲି ବି କ'ଣ କ'ଣ ପ୍ରିକସନ୍ସ ଆମେ ନେଇପାରିବୁ ସ୍ନେକ୍ ବାଇଟ୍ଠୁ ବଞ୍ଚିବା ପାଇଁ, ଆଉ ଇନ୍ କେସ୍ ଯଦି ବି କେବେ ସ୍ନେକ୍ ବାଇଟ୍ କରେ ତ କ'ଣ କ'ଣ ଷ୍ଟେପ୍ସ ନିଆଯିବା ଦରକାର, ସେ ବାରେ ମେଁ ଆଜି ସବୁ ସାର୍ ଆମକୁ ଇନଷ୍ଟ୍ରକ୍ସନ୍ସ ଦେଲେ।
ନିହାତି ଭାବେ ଏହା ଗୋଟେ ଆଫ୍ରିକାନ ସାପ ଓ ବଲ୍ ପାଇଥନ୍ ହେଉଛି ଏ ସାପର ନାଁ, ଆପଣ ଦେଖିପାରୁଥିବେ। ଆଚ୍ଛା, ଆଜି ପ୍ରଥମ ଥର ସାପ ଧରିଲ ନା ଆଗରୁ କେବେ ଧରିଥିଲ?
ନା, ଏଇଟା ପ୍ରଥମ ଥର ଧରିଲୁ ଆଣ୍ଡ ଆମ ଡର ବି ଟିକେ ଟିକେ ଛାଡ଼ିଲା।
ଆଗରୁ ମନରେ ଡର ଥିଲା? ସାପ ଦେଖିଲେ ଡରୁଥିଲ?
ଏବେ ବି ଡର ଥିଲା, ଆମେ ଧରିଲା ପରେ ଟିକେ ବେଟର ଫିଲ୍ ହେଉଛି।
କ'ଣ ଟେକ୍ନିକ୍ ଶିଖିଲ ଆଜି? ହଠାତ୍ ଯଦି ସାପ ଆଖି ଆଗକୁ ଚାଲି ଆସେ, କ'ଣ କରିବ?
ପ୍ୟାନିକ୍ ନ କରିକି we have to ଆମେ ଟିକେ ଦେଖିବା ତାକୁ, ତାର ମୁଭମେଣ୍ଟ ଦେଖିବା, କ'ଣ କରୁଛେ ନ କରୁଛେ। ତାକୁ ହର୍ଟ ନ କଲେ ସିଏ ବି ଆମକୁ ହର୍ଟ କରିବନି। ସାପ ହଉ କି ଏନି ଆନିମାଲ୍ ହଉ, ଆମେ ଯଦି ତାଙ୍କୁ ହର୍ଟ ନ କରିବା, ସିଏ ଆମକୁ ହର୍ଟ କରିବେନି। ଏମିତି ଯେମିତି ଆମେ ଦେଖୁଛନ୍ତି, ଆମେ ତାକୁ ଚିପିକି ଧରିଲେ ତାକୁ ବି କଷ୍ଟ ହେବ। ତ ଜଷ୍ଟ ଲାଇଟଲି ସିଏ ଯେମିତି ଯାଉଛି ଯାଉ, ଆମେ ପ୍ୟାନିକ୍ ନ କରିକି ଚେଷ୍ଟା କରିବା କେଉଁ କେଉଁ ପ୍ରଜାତିର ସେଇଟା, ବିଷାକ୍ତ କି ବିଷାକ୍ତ ନୁହଁ, ସେଇ ହିସାବରେ ଆକ୍ସନ୍ ନେବା।
ଆଚ୍ଛା, ଯଦି ହଠାତ୍ ସାପ କାମୁଡ଼ି ଦିଏ, କ'ଣ ପ୍ରାଥମିକ ଚିକିତ୍ସା ପ୍ରଥମେ ନେବେ?
ଫର୍ଷ୍ଟରେ ଆମକୁ ଶିଖା ହେଲା କି ଇନିସିଆଲି ଯେତେବେଳେ ବି ସ୍ନେକ୍ ବାଇଟ୍ କରିବ ତ ସେଇ ଜାଗାରେ ଆମେ ସେଇଟାକୁ ବ୍ୟାଣ୍ଡେଡ୍ କରିଦେବା, ଟିକେ ଟାଇଟ୍ ବାନ୍ଧିଲେ ବ୍ଲଡ଼ ସର୍କୁଲେସନ୍ ଯେଉଁଟା ବି ଥିବ, ଇନ୍ କେସ୍ ଯଦି ଭେନମସ୍ ସ୍ନେକ୍ ଥିବ ତ ଯାହା ବି ପଏଜନ୍ ଥିବ ସେଇଟା ହୋଲ୍ ବଡ଼ିରେ ସ୍ପ୍ରେଡ୍ ନ ହେବା ପାଇଁ ତାକୁ ଆମେ ଟାଇଟଲି ବାନ୍ଧିଦେବା। ବାକି ଯାହା ବି ରିଙ୍ଗ ୟା ଯାହା ବି ଆମେ ଅର୍ଣ୍ଣାମେଣ୍ଟସ୍ ପିନ୍ଧିଥିବା ସେ ଯାକ ରିମୁଭ୍ କରିବା ପାଇଁ ସାର୍ କହିଲେ। ତାପରେ ଯାଇକି ଆମେ ତାକୁ ପେସେଣ୍ଟକୁ ହସ୍ପିଟାଲ ନେଇକି ଯିବା ଫର୍ଦର ଟ୍ରିଟମେଣ୍ଟ ପାଇଁ।
ଆଚ୍ଛା, ଯଦି ସାପ ଆଖି ଆଗକୁ ଚାଲି ଆସେ ଓ ଏମିତି କିଛି ସମୟ ଆସେ ସାପକୁ ଧରିବାର ଆବଶ୍ୟକତା ପଡ଼େ, ତାହେଲେ କେମିତି ଧରିବେ, କେମିତି ଟେକ୍ନିକ୍ରେ ହାତରେ ଧରିବେ ସାପ?
ସେମିତି ସଡନଲି ଆମେ ସାପଙ୍କୁ ଧରିବା ପାଇଁ ଏବେ କିଛି ବି ଶିଖା ହେଇନି, ବଟ୍ ଏଇଟା କାହିଁକି ନା ଅଲରେଡ଼ି ସାର୍ ଆମକୁ ଦେଖେଇଥିଲେ କି କିଛି ବି ମାନେ ପ୍ରେସର ନ ଦେଇକି ତାକୁ ରିଲାକ୍ସ ଆରାମସେ ଧରିଲେ ସେ କିଛି ବି ରିଆକ୍ସନ୍ ଦେବନି। ତ ସେତିକି ହିଁ ସାର୍ ଯାହା କହିଲେ।
ଯଦି ସାପ ହଠାତ୍ ରାଗିଯାଏ, ଅଧିକ ମୁଭମେଣ୍ଟ କରେ, କ'ଣ କରିବ?
ଇନିସିଆଲି ତ ସେମିତି କିଛି ସେ କରିବନି। ଯେତେବେଳେ ଯାଏଁ ସିଏ ଅନଡେଞ୍ଜର ଫିଲ୍ କରିନି, ସେତେବେଳେ ଯାଏଁ ସେ କିଛି ବି ଆମକୁ ଆଟାକ୍ କରିବନି। ତ ଆମେ ସେତିକି ସେଇ ହିସାବରେ ହିଁ ଷ୍ଟେପ୍ ନେବା।
ନିଶ୍ଚିତ ଭାବେ ଆଉ କିଛି ଛାତ୍ରୀ ଅଛନ୍ତି ଏନ୍ସିସିର, ତାଙ୍କ ସହ କଥା ହେବା। ଆଚ୍ଛା, ଆଜି ଯେଉଁ ଶିଖିଲ ତମମାନେ, ଏଥିରୁ କ'ଣ ଶିକ୍ଷା ପାଇଲ ଆଉ ମନ ଭିତରୁ ସାପର ଡର ଗଲା କି?
ଆଗରୁ ବହୁତ ସାପର ଡର ଥିଲା ଆଉ ଏବେ ତ ଧରିଲା ପରେ ଟିକେ ଟିକେ ଡରଟା କମିଛି, ଫିର୍ ବି ବହୁତ ଡର ଅଛି। ଆଉ ଯେହେତୁ ଏଇଟା ନନ୍ ଭେନସ୍ ସାପଟା, ସେଥିପାଇଁ ଟିକେ କମ୍ ଡର ଲାଗିଲା। ଆଉ ଭେନସ୍ ସାପ ହେଲେ ବେଶୀ ଟିକେ ଡର ଲାଗିଥାନ୍ତା ଆଉ ଏମିତି ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଓୟୁଟିରେ ଏନ୍ସିସି ଛାତ୍ରୀମାନଙ୍କ କଥା। ସେମାନେ ଆଜି କ୍ୟାମ୍ପରେ ଏଇ ବଲ୍ ପାଇଥନ୍, ଯେ ଆଫ୍ରିକାନର ସାପ, ତାକୁ କେମିତି ଧରିବେ, ହଠାତ୍ ସାପ ଯଦି ଆଖି ସାମ୍ନାକୁ ଚାଲି ଆସେ କ'ଣ କରିବେ, ଯଦି ଏନ୍ସିସି ପିଲା କ୍ୟାମ୍ପରେ ଯାଇଛନ୍ତି, କୌଣସି ଜଙ୍ଗଲରେ ଅଛନ୍ତି, ସାପ କାମୁଡ଼ି ଦେଲା, ତାହେଲେ କ'ଣ କ'ଣ ପ୍ରାଥମିକ ଚିକିତ୍ସା ନେବେ, ଏସବୁ ଜିନିଷ ଆଜିର ଏଇ ଟ୍ରେନିଂ କ୍ୟାମ୍ପରେ ଶିକ୍ଷା ଦିଆଗଲା। ଓ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏକ ଛାତ୍ରୀଙ୍କ ହାତରେ ଏଇ ବଲ୍ ପାଇଥନ୍ ସାପଟି ଅଛି ଓ ସେ ତାକୁ କେତେ ଭଲସେ ଟେକ୍ନିକ୍ରେ ଧରିଛନ୍ତି। ତେଣୁ ଯଦି ଆମେ ଅତି ହାଲକା ଭାବେ, କୋହଳ ଭାବେ ସାପଟିକୁ ଧରିବା, ତାହେଲେ ନିହାତି ଭାବେ ସେ କାବୁରେ ଆସିପାରିବ। ତ ସାପ କାମୁଡ଼ିଲେ ହଠାତ୍ ସମସ୍ତେ ପାନିକ୍ ହେଇଯାଆନ୍ତି, ଡରିଯାଆନ୍ତି, କ'ଣ କରିବେ। ତ ଆପଣ ଶୁଣୁଥିଲେ ଏନ୍ସିସିର ଛାତ୍ରଛାତ୍ରୀମାନଙ୍କ ଠାରୁ କି ହଠାତ୍ ଯଦି ଆଖି ସାମ୍ନାକୁ ସାପ ଚାଲି ଆସେ କିମ୍ବା ସାପ କାମୁଡ଼େ କିମ୍ବା ସାପ କେମିତି ଚିହ୍ନିବେ, ସବୁ ଟ୍ରେନିଂ ଦିଆଯାଉଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।